ଭରା ସଭାରେ ତ୍ରିଶାଙ୍କୁ ଅପମାନିତ କରିଥିଲେ। ସହିପାରିଲେନି ମୁଖ୍ୟମନ୍ତ୍ରୀ ବିଜୟ, ସିଧା ଜେଲ୍ ପଠାଇଦେଲେ। ତ୍ରିଶାଙ୍କୁ କମେଣ୍ଟ କରି ବନ୍ଧା ହେଲେ ଉଦୟନିଧି ଷ୍ଟାଲିନ। ତାମିଲନାଡୁ ରାଜନୀତିରେ ବଡ଼ ହଟଚମଟ। ଅଭିନେତ୍ରୀ ତ୍ରିଶାଙ୍କ ବିରୋଧରେ ଅଶୋଭନୀୟ ମନ୍ତବ୍ୟ ଦେଇ ବନ୍ଧା ହେଲେ ତାମିଲନାଡୁର ପୂର୍ବତନ ଉପମୁଖ୍ୟମନ୍ତ୍ରୀ ଉଦୟନିଧି ଷ୍ଟାଲିନ। ଚେନ୍ନାଇ ପୋଲିସ ତାଙ୍କୁ ତାଙ୍କ ବାସଭବନରୁ ଗିରଫ କରିଛି। ସୋସିଆଲ ମିଡିଆରେ କ୍ଷିପ୍ର ବେଗରେ ଭାଇରାଲ ହେବାରେ ଲାଗିଛି ଏ ଭିଡିଓ, ଯେଉଁ ଭିଡିଓରେ କାବେରୀ ନଦୀ ପ୍ରସଙ୍ଗରେ ବିକ୍ଷୋଭ ସମାବେଶକୁ ସମ୍ବୋଧିତ କରୁଥିଲେ ଉଦୟନିଧି ଷ୍ଟାଲିନ। ଠିକ୍ ଏତିକି ବେଳେ ତାମିଲନାଡୁର ନୂଆ ମୁଖ୍ୟମନ୍ତ୍ରୀ ତଥା ଟିଭିକେ ମୁଖିଆ ସି ଜୋସେଫଙ୍କୁ ସମାଲୋଚନା କରୁଥିଲେ। କାବେରୀ ନଦୀର ପାଣି ଟୋପାଏ ବି ମିଳିନାହିଁ, ହେଲେ ମୁଖ୍ୟମନ୍ତ୍ରୀ ଏହାକୁ ନେଇ ପାଟି ଫିଟାଇଛନ୍ତି କି ନା? ସେ କେବଳ ଡିଏମ୍କେ ବିରୋଧରେ ମିଥ୍ୟା ମାମଲା ଦାୟର କରିବାରେ ବ୍ୟସ୍ତ ଅଛନ୍ତି। ଠିକ୍ ସେହି ସମୟରେ ତାଙ୍କ ସମର୍ଥକମାନେ ତ୍ରିଶା ତ୍ରିଶା ବୋଲି ଚିଲାଇବା ଆରମ୍ଭ କରିଥିଲେ। ସମର୍ଥକଙ୍କୁ ବିରୋଧ କରିବା ବଦଳରେ ତ୍ରିଶାଙ୍କୁ ପରୋକ୍ଷରେ ଇଙ୍ଗିତ କରି ଅନେକ ଅଶୋଭନୀୟ ମନ୍ତବ୍ୟ ଦେଇଥିଲେ ଷ୍ଟାଲିନ। ପାଣି ଅନ୍ୟ କୌଣସି ସ୍ଥାନରେ ପହଞ୍ଚୁ କି ନ ପହଞ୍ଚୁ, ସେଠାରେ ନିଶ୍ଚୟ ପହଞ୍ଚିବା ଦରକାର ବୋଲି କହି ଉଦୟନିଧି ଷ୍ଟାଲିନ ହସିଥିଲେ ଏବଂ ପରେ ସେ କାବେରୀ ନଦୀ କଥା କହୁଥିଲେ ବୋଲି ସ୍ପଷ୍ଟୀକରଣ ଦେଇଥିଲେ। ବାସ୍, ଏଇଠୁ ମୁଣ୍ଡ ଟେକିଛି ବିବାଦ। ଟିଭିକେ ସମର୍ଥକମାନେ ତାଙ୍କ ମନ୍ତବ୍ୟକୁ ନେଇ ନାରାବାଜି ଦେଲେ, ବିରୋଧୀମାନେ ବି ତାଙ୍କୁ ଗିରଫ କରିବାକୁ ଦାବି କଲେ। ଆଉ ଇଏ ତା ପରର ଚିତ୍ର। ଚେନ୍ନାଇ ପୋଲିସ ଷ୍ଟାଲିନଙ୍କୁ ଗିରଫ କରିଛି। ଷ୍ଟାଲିନ ଗିରଫ ହେବା ପରେ ତେଜିଛି ରାଜନୀତି। ଗୋଟେପଟେ ଟିଭିକେର ସମର୍ଥକମାନେ ଷ୍ଟାଲିନଙ୍କୁ ବିରୋଧ କରି ଆନ୍ଦୋଳନ କରୁଥିବା ବେଳେ ଅପରପକ୍ଷରେ ଡିଏମ୍କେର ସମର୍ଥକମାନେ ମୁଖ୍ୟମନ୍ତ୍ରୀଙ୍କ ଏଭଳି ପଦକ୍ଷେପକୁ ନିନ୍ଦା କରି ଆନ୍ଦୋଳନ କରୁଛନ୍ତି। ନାରୀଙ୍କ ପ୍ରତି ଏଭଳି ଅଶୋଭନୀୟ ମନ୍ତବ୍ୟ ଦେଇଥିବାରୁ ଷ୍ଟାଲିନଙ୍କ ବିରୋଧରେ ଏଭଳି ଆକ୍ସନ ନିଆଯାଇଥିବା ଟିଭିକେ କହିଛି। ଡିଏମ୍କେ ସାଂସଦ ଟିଆର୍ ବାଲୁ କହିଛନ୍ତି ଯେ ମିଛ ଅଭିଯୋଗ ଆଣି ଷ୍ଟାଲିନଙ୍କୁ ଗିରଫ କରିଛନ୍ତି ମୁଖ୍ୟମନ୍ତ୍ରୀ।
No, it is the Kaveri Water Management Authority has already ordered to extend 3,500 cubic meter cubic cusecs per day up to next 15th, totaling to 4.5 TMC of water. But so far they have not even dispatched even a drop of water to Tamil Nadu. Say, we could see only the parched rivers and dried up lands of the Kaveri Delta region. Almost more than 20 districts are suffering for want of water and for cultivation. Cultivation has not been done for Kuruvai. No, he is totally wrong. It is totally wrong. He has not mentioned any word about the particular woman. No, it is all false. It is false.
But TVK is attacking Udhayanidhi, saying that the reference was made to Trisha and they have filed a complaint with the NCW.
False. No, that he has not made any reference about the particular woman. No, he has not made any. It is all false. False stories are just media is carrying out.
Tamil Nadu ମୁଖ୍ୟମନ୍ତ୍ରୀ ଭାବେ ସି ଜୋସେଫ ଶପଥ ନେବା ପରେ ତ୍ରିଶା ଓ ତାଙ୍କ ବନ୍ଧୁତ୍ୱକୁ ନେଇ ଚାରିଆଡ଼େ ଲାଗି ରହିଛି ଚର୍ଚ୍ଚା। ଦୁହିଁଙ୍କ ଭିତରେ ପ୍ରେମ ସମ୍ପର୍କ ଥିବା ନେଇ ଅନେକ ଆଲୋଚନା କରୁଥିବା ବେଳେ ଡିଏମ୍କେର ପୂର୍ବତନ ଉପମୁଖ୍ୟମନ୍ତ୍ରୀଙ୍କ ଏଭଳି ଅଶାଳୀନ ମନ୍ତବ୍ୟ ରାଜ୍ୟ ରାଜନୀତିକୁ ସରଗରମ କରିଛି। ଗିରଫ ହେବା ପରେ ଉଦୟନିଧି ଷ୍ଟାଲିନ ପ୍ରତିକ୍ରିୟା ରଖି କହିଛନ୍ତି ଯେ ମୁଁ ଏ ଗିରଫଦାରୀକୁ ଏକ ପରିହାସ ବୋଲି ମନେ କରେ। ମୁଁ ଏହାର ଆଇନଗତ ଭାବେ ସାମ୍ନା କରିବି। ତେବେ ଏ ବିବାଦ ଆଗକୁ କେଉଁ ମୋଡ଼ ନେଉଛି ତା ଉପରେ ସମସ୍ତଙ୍କ ନଜର। ତେବେ ଏନେଇ ଅଭିନେତ୍ରୀ ତ୍ରିଶା କିମ୍ବା ମୁଖ୍ୟମନ୍ତ୍ରୀ ସି ଜୋସେଫଙ୍କର କୌଣସି ପ୍ରତିକ୍ରିୟା ମିଳିପାରିନାହିଁ। ବ୍ୟୁରୋ ରିପୋର୍ଟ, ଓଡିଶା ରିପୋର୍ଟର।